ଦେବତାମାନଙ୍କର ଅହଙ୍କାର ହେଇଯାଇଛି। କ'ଣ ଅହଙ୍କାର କି? ହରି ହରି ବୋଲ, ହରି ହରି ବୋଲ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ହାତକୁ ଯୋଡ଼ିକିରି ପ୍ରଣାମ କରିବା। ମହାବୀରଙ୍କର ଦର୍ଶନ ହେଲାଣି, ଦକ୍ଷିଣ ଦ୍ୱାର ମହାବୀରଙ୍କର ଦର୍ଶନ, ହନୁମାନଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ମୁଖମଣ୍ଡଳକୁ ଦେଖନ୍ତୁ। ହରି ହରି ବୋଲ, ହରି ହରି ବୋଲ, ସୀତାରାମ, ଜୟ ଜୟ ଶ୍ରୀରାମ, ହନୁମାନ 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 ହନୁମାନ। ତ ଦେବତାମାନେ ଯେତେବେଳେ ଅହଙ୍କାର କରିଛନ୍ତି ଯେ ସବୁ ଆମ ଯୋଗୁଁ ହେଇଛି, ଆମେ ଯୁଦ୍ଧରେ ଜିତିଛୁ, ଆମେ ଆମ ଶକ୍ତି ଦ୍ୱାରା ଜିତିଛୁ, ଯେମିତି ବା ହରି ହରି ବୋଲ ଆଳତି, ସିଧାସଳଖ ଆଳତିର ଦର୍ଶନ ଆପଣମାନେ କରୁଛନ୍ତି। ପ୍ରଥମେ କର୍ପୂର ଆଳତି। ଆଜି ବୁଧବାର ଯେହେତୁ ମହାବୀର ମଧ୍ୟ ନୀଳ ରଙ୍ଗର ବସ୍ତ୍ର, ସର୍ବତ୍ର ପ୍ରତ୍ୟେକ ଦେବଦେବୀ ଆଜି ନୀଳ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। ଆପଣମାନେ ଦେଖନ୍ତୁ, ହନୁମାନଙ୍କୁ ଜୀବନର ଗୁରୁ ବୋଲି ଆମେ ଗ୍ରହଣ ସ୍ୱୀକାର କରିବା। ଆମ ଗୁରୁ କିଏ? ଆମ ଗୁରୁ ହେଉଛନ୍ତି ହନୁମାନଜୀ। ସଂସାର ଦାବା ନଳନୀଢ଼ ଲୋକ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ଏ ସଂସାର ଦାବାନଳରେ ପ୍ରଭୁ ଦଗ୍ଧ ହେଉଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଦୟା ପରବଶ ହେଇକରି ଯିଏ ବର୍ଷଣରତ ମେଘ ସଦୃଶ ହୁଅନ୍ତି, ଅର୍ଥାତ୍ କୃପା ବାରି ବର୍ଷଣ କରନ୍ତି। ଆଳତି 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 ଦେଖନ୍ତୁ। ଗୋସ୍ୱାମୀ ତୁଳସୀ ଦାସ କ'ଣ କଲେ? କହିଲେ ଜୟ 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 ହନୁମାନ ଗୋସାଇଁ, କୃପା କରହୁଁ ଗୁରୁଦେବ କି ନାଇଁ। ହନୁମାନଙ୍କୁ ଜୀବନର ଗୁରୁ ବୋଲି ମାନିବା, ହନୁମାନଙ୍କୁ ଜୀବନର ସର୍ବସ୍ୱ ବୋଲି ମାନିବା। ଜଣେ ପଚାରିଲେ, ଜଣେ ମହାନ ସନ୍ଥ ଗୁରୁଦେବଙ୍କୁ ପଚାରିଲେ, ଆମ ଗୁରୁଦେବଙ୍କୁ କହିଲେ ହନୁମାନଙ୍କୁ କେମିତି ବଶ କରିହେବ? ଏପଟେ ଦେଖନ୍ତୁ, ପତିତ ପାବନ ନାରାୟଣଙ୍କ ସନ୍ନିଧିରେ ଲକ୍ଷ୍ୟ କରନ୍ତୁ, ପୂଜାପଣ୍ଡା ସାମନ୍ତ ମହାଭାଗ ଆସିଲେଣି। ହନୁମାନଜୀଙ୍କର ଆଳତି ପରେ ପରେ ପତିତ ପାବନ ନାରାୟଣଙ୍କର ମଧ୍ୟ ଆଳତି କରିବା। ତ ହନୁମାନ କେମିତି ପ୍ରସନ୍ନ ହେବେ, ହନୁମାନଙ୍କୁ କେମିତି ବଶୀଭୂତ କରିହେବ, ହନୁମାନ କେମିତି ପ୍ରସନ୍ନ ହେବେ? ରାମ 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 ଜପ କର। ରାମ ରାମ ଜପ କଲେ, ଯିଏ ରାମ ରାମ ନିତ୍ୟ ନିରନ୍ତର ରାମ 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 ଜପ କରୁଥାଏ, ତା ପାଖରେ ହନୁମାନ ସବୁବେଳେ ବୁଲୁଥିବେ, କାଳେ କ'ଣ ତାର ଦରକାର ପଡ଼ିବ, କ'ଣ ଅସୁବିଧାରେ ପଡ଼ିଯିବ, ତାକୁ ସୁରକ୍ଷା ଦେଉଥିବେ। ଯିଏ ରାମ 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 ଜପୁଥିବ। କର୍ପୂର ଆଳତି ସମ୍ପନ୍ନ ହେଇଛି, ଆପଣମାନେ ଦେଖୁଛନ୍ତି। ପତିତ ପାବନ ନାରାୟଣଙ୍କର ମଧ୍ୟ ଆଳତି ହେବା ଆଉ ଖୁବ୍ କମ୍ ସମୟ ଭିତରେ ଆମେ ଦକ୍ଷିଣ ଦ୍ୱାର ମହାବୀରଙ୍କର ଆଳତି ଦର୍ଶନ କରୁଛେ। ସେ କଲ୍ୟାଣ ଗୁଣାର୍ଣ୍ଣବ ସ୍ୱରୂପ ଶ୍ରୀ ଗୁରୁଦେବଙ୍କର ଚରଣାରବିନ୍ଦକୁ ମୁଁ ବନ୍ଦନା କରୁଛି। ସଂସାର ଦାବାଲ ନଳ ଲିଢ଼ ଲୋକ, ଲିଢ଼ କହିଲେ କ'ଣ? ଲିହ, ଲେହନ କରିବା। ଅତି ସୁନ୍ଦର ଭାବରେ ଗୋଟେ ପଟେ ଭକ୍ତରାଜଙ୍କର ଦର୍ଶନ, ଆଉ ଗୋଟେ ପଟେ ବ୍ରହ୍ମାଣ୍ଡର ନାଥ, କୋଟି ବ୍ରହ୍ମାଣ୍ଡର ଠାକୁର ଦର୍ଶନ କରୁଛନ୍ତି ଆପଣମାନେ। ଆଜି ବୁଧବାର, ଗଣେଶଙ୍କର ବାର, ଆଜି ଗଣପତିଙ୍କର ବାର। ଯତୋ ଅନନ୍ତ ଶକ୍ତିରନନ୍ତାଶ୍ଚ ଜୀବାଃ ୟତୋ ନିର୍ଗୁଣାଦ ପ୍ରମେୟା ଗୁଣାସ୍ତେ ୟତୋ ଭାତି ସର୍ବଂ ତ୍ରିଧା ଭେଦ ଭିନ୍ନಂ ସଦାତಂ ଗଣେଶಂ ନମାମୋ ଭଜାମହ। ମାନେ ଯେଉଁ ଅସୀମ ଶକ୍ତି ଶାଳୀଙ୍କ ଠାରୁ ଅସଂଖ୍ୟ ଜୀବଙ୍କର ଉତ୍ପତ୍ତି, ଆଉ ଯେଉଁ ନିର୍ଗୁଣଙ୍କ ଠାରୁ ମାନେ ଅତୁଳନୀୟ ଗୁଣ ସବୁ ଉତ୍ପନ୍ନ ହେଇଛି, ଯାହାଙ୍କ ଠାରୁ ଗୁଣତ୍ରୟ ବିଭକ୍ତ ଜଗତ ପ୍ରକାଶିତ, ସେ ଗଣେଶଙ୍କୁ ନମସ୍କାର। ହନୁମାନଜୀ ମହାରାଜଙ୍କର ପ୍ରଦୀପ ଆଳତୀର ଦର୍ଶନ ବର୍ତ୍ତମାନ ଆପଣମାନେ କରିବେ। ବୁଧବାରର ସନ୍ଧ୍ୟା ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି ଦକ୍ଷିଣ ଦ୍ୱାର ମହାବୀରଙ୍କର ଆଳତୀ ଏବଂ ପତିତ ପାବନ ନାରାୟଣଙ୍କର ଆଉ ଖୁବ୍ କମ୍ ସମୟ ଭିତରେ ଆପଣମାନେ ଆଳତୀ ଦର୍ଶନ କରିବେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଦେଖୁଛନ୍ତି ଆପଣମାନେ ତ ଆମେ ଯେଉଁ ସମ୍ପର୍କରେ ଆଲୋଚନା କରୁଥିଲେ, ଦେବତାମାନେ ଭାବିଲେ କ'ଣ ଆମେ ଆମ ଶକ୍ତି ବଳରେ ବିଜୟ ଲାଭ କରିଛୁ, ଆମେ ଆମ ଶକ୍ତି ବଳରେ ଜିତିଛୁ ଏ ଯୁଦ୍ଧକୁ, ଆମେ ସବୁ ଆମ ଶକ୍ତି। ଦେବତାମାନେ ଏ କଥାକୁ ଚିନ୍ତା କରିଛନ୍ତି। ଯେତେବେଳେ ଦେବତାମାନେ ଏ କଥାକୁ ଚିନ୍ତା କରିଛନ୍ତି, ଭଗବାନ ଗୋଟେ ଯକ୍ଷ ରୂପ ଧାରଣ କଲେ। ଗୋଟେ ଯକ୍ଷ ରୂପ ଧରିକିରି ମହାପ୍ରଭୁ କଲେ କ'ଣ, ଦେବତାଙ୍କ ପାଖକୁ ଗଲେ। ଯକ୍ଷ ରୂପୀ ବ୍ରହ୍ମ ଯେତେବେଳେ ପହଞ୍ଚି ଯାଇଛନ୍ତି, ଏ କେନ ଉପନିଷଦର ପ୍ରସଙ୍ଗ, କେନ ଉପନିଷଦରେ ଆମେ ଏକଥା ପଢ଼ିଥିଲୁ, କେନ ଉପନିଷଦରେ ଅଛି ଏ କଥାଟି, ସୁନ୍ଦର କାହାଣୀଟି। ଦେବତାମାନେ ଯେତେବେଳେ କହିଲେ ଏଇ ବିଜୟ ଆମମାନଙ୍କର, ଏ ମହିମା ଆମମାନଙ୍କର, ଆରେ ଆମେ ଆମ ଶକ୍ତି ବଳରେ ଜିତିଛୁ ନା, ବିଜୟ ଲାଭ କରିଛୁ ନା, ଆମେ ଆମ ବଳରେ ଜିତିଛୁ। ଯେମିତି ପୁଅ ବଡ଼ ହେଇଗଲା ପରେ ମୁଣ୍ଡକୁ ହାତ ପାଇଗଲା ପରେ ବାପାଙ୍କୁ କହେନି କି ବାପା ତମେ ମୋ ପାଇଁ କ'ଣ କରିଛ, ସେମିତି ଦେବତାମାନେ କହିଲେ। ଏଇ ଯେଉଁ ମିଥ୍ୟା ଅଭିମାନ, ଏଇ ଯେଉଁ ଦମ୍ଭ, ଏଇ ଯେଉଁ ଗର୍ବ, ଏଇ ଯେଉଁ ଅଜ୍ଞାନତା ଦୂର କରିବେ ମହାପ୍ରଭୁ, ଛାଡ଼ିବେନି ନା। ସର୍ବକାରଣ କାରଣ ପରବ୍ରହ୍ମ ଭଗବାନ ଗୋଟେ ଅଦ୍ଭୁତ ଯକ୍ଷ ରୂପ ଧାରଣ କଲେ, ଦେବତାମାନଙ୍କ ଆଗରେ ପ୍ରକଟିତ ହେଇଗଲେ। ଦେବତାଗଣ ଇଏ ଅଦ୍ଭୁତ ରୂପକୁ ଦେଖିକିରି ଆଉ କିଛି ବୁଝିପାରିଲେନି, ଦେବତାମାନେ କିଛି ଜାଣିପାରୁନାହାନ୍ତି, ବିସ୍ମୟାବିଷ୍ଟ ହେଇକିରି ପ୍ରଥମେ ମାନେ ସର୍ବଜ୍ଞ କଳ୍ପ ଅଗ୍ନିକୁ ପଠେଇଲେ। ଅଗ୍ନି କହିଲେ ଆଜ୍ଞା ଟିକେ ଯାଇକିରି ଦେଖିଲେ ସେ କିଏ, କ'ଣ କହୁଛନ୍ତି, କ'ଣ ତାଙ୍କୁ ଦରକାର, ଏମିତି ଯିବ, ଏମିତି ଅଦ୍ଭୁତ ରୂପ, ତୁମେ ଯାଇକି ଟିକେ ପଚାର ପଚାର ପଚାର। ଅଗ୍ନି ଆସିଲେ, ଅଗ୍ନିକି ଜାଣିବା ପାଇଁ ପଠେଇଲେ, କହିଲେ ଟିକେ ବୁଝିକି ଆସିଲେ ସେ କିଏ, ଆମେ ତାଙ୍କୁ ଜାଣିପାରୁନୁ, କେଉଁଠୁ ଆସିଛନ୍ତି, କ'ଣ ଚାହୁଁଛନ୍ତି। ଅଗ୍ନି ସେଠି ପହଞ୍ଚିଲେ। ପହଞ୍ଚିକିରି ଯକ୍ଷ ରୂପୀ ବ୍ରହ୍ମ ତାଙ୍କୁ ପ୍ରଶ୍ନ କଲେ, କହିଲେ ତମେ କିଏ? କିଏ ପଚାରୁଛନ୍ତି? ବ୍ରହ୍ମ ପଚାରୁଛନ୍ତି, ଭଗବାନ ନିଜେ ପଚାରୁଛନ୍ତି। ଭଗବାନ କ'ଣ ପଚାରୁଛନ୍ତି? ତମେ କିଏ? ସେ ଅଗ୍ନି ସେଠି ଉତ୍ତର ଦେଉଛନ୍ତି, ତୁମେ ମୋତେ ଜାଣିନ, ମୁଁ ଏ ସମଗ୍ର ବିଶ୍ୱରେ ଅଗ୍ନି ନାମରେ ପ୍ରସିଦ୍ଧ, ଆରେ ମୁଁ ଜାତବେଦ। ଅଗ୍ନି କହୁଛନ୍ତି କ'ଣ, ତମେ ମୋତେ ଜାଣିନ, ଆରେ ମୁଁ ପରା ଜାତବେଦ। ଅଗ୍ନି ଯାଇଛନ୍ତି, ଦେବତାମାନେ ପଠେଇ ଦେଇଛନ୍ତି ଅଗ୍ନିକି ବୁଝିବା ପାଇଁ ଯେ ହେ ଅଗ୍ନି, ତମେ ଯାଇକିରି ଦେଖିକି ଆସ ସେ କିଏ, କ'ଣ ପାଇଁ ଆସିଛନ୍ତି, କ'ଣ ଚାହୁଁଛନ୍ତି। ଅଗ୍ନି ଯାଇଛନ୍ତି। ଅଗ୍ନି ଯେତେବେଳେ ଯାଇଛନ୍ତି ପରୀକ୍ଷା କରିବା ପାଇଁ, ଜାଣିବା ପାଇଁ, ଦେଖିବା ପାଇଁ, ବୁଝିବା ପାଇଁ, ସେତିକି ବେଳେ କ'ଣ ହେଇଛି ନା ଅଗ୍ନି ଯକ୍ଷରୂପୀ ବ୍ରହ୍ମଙ୍କୁ ପ୍ରଶ୍ନ କରୁଛନ୍ତି ଯେ ତୁମେ କିଏ? ଅଗ୍ନି ପଚାରିଲେ ତମେ କିଏ? ଅଗ୍ନିକି ବ୍ରହ୍ମ ପଚାରୁଛନ୍ତି ତମେ କିଏ? ଅଗ୍ନି କହିଲେ ମୁଁ, ଆରେ ମୁଁ ମୋତେ ତମେ ଜାଣିନ, ମୁଁ ପରା ଏଇ ସମଗ୍ର ବିଶ୍ୱର ଅଗ୍ନି ନାମରେ ପ୍ରସିଦ୍ଧ, ମୁଁ ଜାତବେଦ। ଯକ୍ଷରୂପୀ ବ୍ରହ୍ମ ସେଇଠୁ କହୁଛନ୍ତି ତମେ ମୋତେ ଜାଣିନ? ଆଚ୍ଛା ତୁମେ ପ୍ରସିଦ୍ଧ ଆଉ ଗୁଣସମ୍ପନ୍ନ, କିନ୍ତୁ ତମ ଭିତରେ କି ଶକ୍ତି ଅଛି? ପରବ୍ରହ୍ମ ନିଜେ ପଚାରୁଛନ୍ତି, ଯକ୍ଷ ପଚାରୁଛନ୍ତି। ଏଇଠି ପୁଷ୍ପାଞ୍ଜଳି ଆଳତି ପରେ ଦେଖନ୍ତୁ ପୁଷ୍ପାଞ୍ଜଳି, ହରି ହରି ବୋଲ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଏଇ ଦୃଶ୍ୟଟି ଦେଖିବାକୁ ଭାରି ଭଲ ଲାଗେ। ଆଉ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି ଟିଭି ପରଦାରେ ଦେଖି ଭାରି ଆନନ୍ଦିତ ହେଉଛନ୍ତି। ଏଇ ମାନେ ପୁଷ୍ପାଞ୍ଜଳି ପକେଇଲା ବେଳକୁ ପ୍ରଭୁ ତ ହସୁ।